ଆଜି ଆମେ ଯୋଉ ଗତିର ତିନିଟା ସମୀକରଣ ପଢିଥିଲେ, ତା ଉପରେ କିଛି ପ୍ରୋବ୍ଲେମ କରିବା। ଦେଖ, ଗୋଟେ କୋଶ୍ଚିନ୍ଟି ହେଉଛି, ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କରି ଗାଡ଼ିଟି 5 ମିନିଟ୍ ମଧ୍ୟରେ 72 କିଲୋମିଟର ପର ଘଣ୍ଟା ପରିବେଗ ହାସଲ କଲା। ତା ଅର୍ଥ ତାର ପ୍ରାରମ୍ଭିକ ପରିବେଗ 0 ଥିଲା, ଅନ୍ତିମ ପରିବେଗ ହେଲା 72 କିଲୋମିଟର ପର ଘଣ୍ଟା। ଯଦି ରେଳଗାଡ଼ିଟି ସମତ୍ୱରଣିତ ବେଗରେ ଗତି କରୁଥାଏ, ତେବେ ତାର ତ୍ୱରଣ କେତେ, ମାନେ ଏ କେତେ ପଚାରିଲା, ଆଉ ଗାଡ଼ିଟି କେତେ ଦୂର, ମାନେ ଦୂରତା ଏ ସେ ପଚାରିଲା। ଏବେ ଦେଖ, ମୁଁ କରୁଛି କୋଶ୍ଚିନ୍ଟି। ତାହେଲେ ବସ୍ତୁଟି ଯେତେବେଳେ ଯାତ୍ରା ଆରମ୍ଭ କଲା, ତାର ପ୍ରାରମ୍ଭିକ ପରିବେଗ you ହେଲା 0। ଏବେ ଏହାର ଅନ୍ତିମ ପରିବେଗ ଭି ଦେଲା କେତେ? 72 କିଲୋମିଟର ପର ଘଣ୍ଟା। ୟାକୁ ଆମକୁ ମିଟର ବାଇ ସେକେଣ୍ଡରେ ପ୍ରକାଶ କରିବାକୁ ପଡିବ। ମିଟର ବାଇ ସେକେଣ୍ଡ ହେଲା 72 କିଲୋମିଟର ହେଲା 72 ଗୁଣନ 1000, କାରଣ 1 କିଲୋମିଟର ହେଲା 1000 ମିଟର, ଆଉ ଘଣ୍ଟା ଯୋଉଟା ହେଲା 3600। ଇଏ ଦିଟା ଶୂନ ଦିଟା ଶୂନ କଟିଗଲା। 36 ଦୁଣେ 72, 10 ଦୁଣେ 20, 20 ମିଟର ପର ସେକେଣ୍ଡ। You ଦେଇଦେଲା, ଭି ଦେଇଦେଲା। ତାପରେ କଣ କୋଶ୍ଚିନ୍ ପଚାରିଲା? ସମତ୍ୱରଣିତ ବେଗରେ ଗତି କରୁଥିଲେ ତାର ତ୍ୱରଣ କେତେ ହେଲା। ସମୟ ଦେଲା କେତେ? 5 ମିନିଟରେ। 5 ମିନିଟରେ ସମୟ ଟି ହେଲା 5 ମିନିଟ। ୟାକୁ ସେକେଣ୍ଡରେ ପ୍ରକାଶ କରିବାକୁ ପଡିବ। 1 ମିନିଟ ହେଉଛି 60 ସେକେଣ୍ଡ, ତାହେଲେ 5 ମିନିଟ ହେଲା 5 ଗୁଣନ 60, 6 ପଞ୍ଚା 30, 300 ସେକେଣ୍ଡ। ଆମକୁ 300 ସେକେଣ୍ଡ ଦେଲା। ଏବେ ପଚାରିଲା ତ୍ୱରଣ। ତ୍ୱରଣ ହେଲା ଏ, ଏ ସୂତ୍ର ହେଲା କଣ? V minus U by T. ଭିଟା ଆମର କେତେ ଦେଇଛି ଦେଖ, 20 ମିଟର ପର ସେକେଣ୍ଡ। You ତ ଆରମ୍ଭ ହେଲା 0, ବାଇ ଟି ହେଲା କେତେ ସେକେଣ୍ଡ? 300 ସେକେଣ୍ଡ। ହେଲା କେତେ? 20, 20 ବାଇ 300 ମିଟର ପର ସେକେଣ୍ଡ ସ୍କୋୟାର। ଶୂନ ଶୂନ କଟିଗଲା, ଏକ କେ ଏକ, ଏଇଟା ହେଲା 15, 1 ବାଇ 15 ମିଟର ପର ସେକେଣ୍ଡ ସ୍କୋୟାର। ଏବେ ଆମର ଏ ବାହାରିଗଲା। ଏବେ ତା ଦ୍ୱିତୀୟ କୋଶ୍ଚିନ୍ଟା କହିଥିଲା ଗାଡ଼ିଟି କେତେ ବେଗରେ, ଦୂରତା ଏସ୍ ପଚାରିଲା। ଏସ୍ ସୂତ୍ର ହେଲା V square minus U square by 2 A। ଏବେ ପକାଅ, ଭି ଜାଗାରେ 20 ମିଟର ପର ସେକେଣ୍ଡର ହୋଲ ସ୍କୋୟାର, you ତ ଜାଗାରେ 0, 2, ଏଇଟା ଏବେ ପାଇଲେ କେତେ? 1 ବାଇ 15। 20ର ବର୍ଗ 400 metre per second square by 2 by 15 ହେଲା। 2 ବାଇ 15, ଏଇଟା ହେଲା କେତେ ମିଟର ପର ସେକେଣ୍ଡ ସ୍କୋୟାର, ଏତିକି ବାହାରିବ। ତାହେଲେ ହେଲା କେତେ? 400 ଇଣ୍ଟୁ 15 ବାଇ 2, ଦୁଇରେ କାଟିଲେ 200, 15 ଦୁଣେ 30, 3000 ମିଟର ବା 3 କିଲୋମିଟର। ବୁଝିପାରିଲ? ଏହା ଗତିର ସୂତ୍ର ପକେଇ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଜୟ ହିନ୍ଦ।